+2 ପିଲାମାନଙ୍କ ପାଇଁ ନେଇ ଆସିଛି ରେଜଲ୍ଟ ସମ୍ବନ୍ଧୀୟ ଗୋଟେ ବଡ଼ ଖବର। ରେଜଲ୍ଟର ଯେଉଁ କଳ୍ପନା ଜଳ୍ପନା ଚାଲିଛି ଡେଟ୍କୁ ନେଇକି, ଆମେ ଜାଣିଛେ ଯେ କି ପ୍ରତ୍ୟେକ ବର୍ଷ CHSE +2 ରେଜଲ୍ଟର ଡେଟ୍କୁ କଳ୍ପନା ଜଳ୍ପନା କରିଥାଏ। ଆଜିକାଲି ଯେଉଁ ଡେଟ୍ ଦେଇଥାଏ, ସେ ଡେଟ୍ରେ ହିଁ ବାହାର କରେନି। ବଟ୍ ଆଜିର ଏ ଭିଡ଼ିଓରେ ମୁଁ ତୁମକୁ କହିବି ପ୍ରକୃତରେ ଡେଟ୍ କେଉଁଟା ବାହାରିବ। CHSEର ଯେଉଁ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ଟିକୁ ଜାଣିବା ଏବଂ ରେଜଲ୍ଟର ପ୍ରକୃତ ଡେଟ୍ କେବେ ଆସିବ, ଯେମିତିକି ଘୁଞ୍ଚିବ ନାହିଁ, ସେ ଡେଟ୍ଟା ବି ଏ ଭିଡ଼ିଓରେ ଆମେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବେ, ଯାହାଫଳରେ ଏଇଭଳି ଅପଡ଼େଟ୍ ସହିତ ପିଲେ +3ର NEPର କ୍ଲାସେସ୍ ବା +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିବ, ସେମାନଙ୍କୁ ବି ଏଇ ଚ୍ୟାନେଲରେ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାଯିବ। ତ ଦେଖନ୍ତୁ ପିଲେ, ଆଜିର ବଡ଼ ଅପଡ଼େଟ୍ ଅଛି ଯେ କି ଆମେ ଜାଣିଛେ ପ୍ରଥମ ପର୍ଯ୍ୟାୟ ତ ଖାତା ଦେଖା ଶେଷ ହୋଇଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଯାଇଛି। ମଗର ଖାତା ଦେଖା ସରିବ କେବେ ନା 28 ତାରିଖ, ଏପ୍ରିଲ ମାସ 28 ତାରିଖ ଭିତରେ ଖାତା ଦେଖା ସରିଯିବ। ଦେଖିବା, ପଢ଼ିବା। ଚଳିତ ବର୍ଷ 2ରେ କଳା +2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ମୂଲ୍ୟାଙ୍କନ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୋଇଥିଲା ବେଳେ ପ୍ରଥମ ପର୍ଯ୍ୟାୟର ମୂଲ୍ୟାଙ୍କନ 15 ତାରିଖରେ ସରିଛି। ଏହି ପ୍ରଥମ ପର୍ଯ୍ୟାୟରେ 11 ଲକ୍ଷ ଉତ୍ତର ଖାତା ମୂଲ୍ୟାଙ୍କନ ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 16ରୁ ଆରମ୍ଭ ହୋଇଥିବା ବେଳେ ମେ 28, ସରି, ଏହା 28ରେ ସରିବ, ମାନେ ଏପ୍ରିଲ ମାସ 28 ତାରିଖରେ ଖାତା ଦେଖା ସରିବ। ମେ 15ରେ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରିବାକୁ +2 ପରିଷଦ ପକ୍ଷରୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ତାମାନେ ମେ 15 ତାରିଖରେ ରେଜଲ୍ଟ ବାହାରିବ ବୋଲି ଏଠି ଲେଖୁଛି, କିନ୍ତୁ +2 ପରୀକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ମେ ମୋଟ 150ଟି ଭାଲୁଏସନ୍ ଜୋନ୍ ରହିଥିବା ବେଳେ ସେଥିରୁ ଇ ମୂଲ୍ୟାୟନ ଲାଗି 58ଟି ଏବଂ ଅଫଲାଇନ୍ ମୂଲ୍ୟାୟନ ଲାଗି 79ଟି ମୂଲ୍ୟାଙ୍କନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଅବଶିଷ୍ଟ କୋଡ଼ିଂ ଜୋନ୍ କରାଯାଇଛି। ଫେବୃଆରୀ 18ରୁ ଆରମ୍ଭ ହୋଇ ମାର୍ଚ୍ଚ 27ରେ ପରେ କ'ଣ 27 ପର୍ଯ୍ୟାୟ ଯୁକ୍ତ ଦୁଇ ଖାତା ପରୀକ୍ଷା ହୋଇଥିଲା। 22ଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ବେଳେ ରାଜ୍ୟର 205ଟି ହବ୍ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ସେଥିରୁ 24 ଘଣ୍ଟିଆ CCTV surveillance, ଏଗୁଡ଼ା ତ ଆମେ ଜାଣିଛେ, କେତେ ଜଣ କ'ଣ ପରୀକ୍ଷା ଦେଇଥିଲେ ଜାଣିଛେ। ବଟ୍ ଯେଉଁ କହୁଛି ମେ ମାସ 15 ତାରିଖରେ ରେଜଲ୍ଟ ବାହାରିବ, କ'ଣ ସତ? ନାଇଁ ପିଲେ, ମୋତେ ଲାଗୁନି ମେ 15 ହେବ। ଆହୁରି ବେଳାବେଳି ରେଜଲ୍ଟଟାକୁ ଘୋଷଣା କରାଯିବ। କାହିଁକି ନା ମେ 15 ହେଲେ I think May ମାସ 20 ତାରିଖ ବୋଧେ +3 ଫର୍ମ ପକାଇବାର ଲାଷ୍ଟ ଡେଟ୍ ରହୁଛି। ଯଦି ଏପ୍ରିଲ 28 ତାରିଖରେ ଖାତା ସରୁଛି ଦେଖା, I think April ମାସ ଛାଡ଼, ଏ ମେ ମାସ ପ୍ରଥମ ସପ୍ତାହ ଭିତରେ ଯଦି ଟେବୁଲେସନ୍ ପ୍ରକ୍ରିୟା, ମାର୍କ ଅପଲୋଡ଼ିଂ କାମ ଆମ ଓଡ଼ିଶା କମ୍ପାନୀ ତ ନିଏନି, ହାଇଦ୍ରାବାଦ କମ୍ପାନୀ କି ପ୍ରତିବର୍ଷ ଦିଆଯାଏ ମାର୍କ ଅପଲୋଡ଼ିଂ ପାଇଁକି, ଯଦି ସେ କାମଟା 5 ତାରିଖ ଭିତରେ ସରିଯାଉଛି, I think 7 ତାରିଖ କିମ୍ବା 10 ତାରିଖ ରେଜଲ୍ଟ ବାହାରିବ। ମୁଁ ଏଠି ଗୋଟେ ଅପସନାଲ କହୁଛି। ଏପ୍ରିଲ 28ରେ ଖାତା ଦେଖା ସରୁଛି, ଯଦି ଟେବୁଲେସନ୍ ପ୍ରକ୍ରିୟା, ମାର୍କ ଅପଲୋଡ଼ିଂ ୱେବସାଇଟ୍ରେ ଏଗୁଡ଼ା ଯଦି ମେ ମାସ ପ୍ରଥମ ସପ୍ତାହ ଭିତରେ ସରିଯାଉଛି, ତାହେଲେ ମେ 10 କି ମେ 7 ଭିତରେ ତୁମର +2 ରେଜଲ୍ଟ ଦେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ସେମାନେ ଯେଉଁ ଡେଟ୍ଟା ନେଇଛନ୍ତି ମେ ମାସ 15 ତାରିଖ, ସେମାନେ ଏକ୍ସଟ୍ରା ମାନେ କ'ଣ ବହୁତ ଟାଇମ୍ ହିଁ ତାଙ୍କ ପାଖରେ ଅଛି। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ନେଟୱାର୍କ କଥା, ସର୍ଭର କଥା, ଇଣ୍ଟରନେଟ୍ କଥା କାହା ପାଖରେ ନାହିଁ, ଟେକ୍ନୋଲୋଜି କଥା କାହା ହାତରେ ନାହିଁ। ଯେମିତି ପୂର୍ବ ବର୍ଷ କିଛି ଏରର ଫଲ୍ଟ ସକାଶେ 2-3 ଦିନ ଡିଲେ ହେଲା ରେଜଲ୍ଟ, ତ ସେମାନେ ଟିକେ ଟାଇମ୍ ନେଇଛନ୍ତି ଏଠୁ ହେଲା। ତ ତା ମାନେ ଆମେ 28 ତାରିଖରେ ଖାତା ଦେଖା ସରିଲେ ଏପ୍ରିଲ 29, 30 2 ଦିନ ରହିବ ହାତରେ, ଆଉ ମେ ପ୍ରଥମ ସପ୍ତାହ ମାନେ 7 ଦିନ, 9 ଦିନ। 9 ଦିନ ଭିତରେ CHSE ଚାହିଁବ ଯଦି ରେଜଲ୍ଟଟାକୁ ଶୀଘ୍ର ବାହାର କରିବା ପାଇଁ, ତ ଅବଭିୟସଲି ବାହାର କରିପାରିବ। ବଟ୍ ଏଇଠୁ ଆମେ ପୁରା ଇଏ ହେଲେ ଯେ ଆମର ମେ ମାସ 15 ତାରିଖ ଭିତରେ କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁ କହିଥିଲା ମେ 10, ବଟ୍ ପୁଣି ତାକୁ ଟିକେ ଡେଟ୍ଟା ଘୁଞ୍ଚେଇଛି ଏ ନ୍ୟୁଜ୍ରୁ ଯେ କି ମେ ମାସ 15 ତାରିଖ ହେଇପାରେ। ବଟ୍ ମୁଁ ଭାବୁଛି ଏତେ ଡିଲେ ହେବନି। ମେ ପ୍ରଥମ ସପ୍ତାହ ଭିତରେ ଯଦି କାମ ସରିଗଲା, ମେ 7 କିମ୍ବା 10 ଭିତରେ ରେଜଲ୍ଟ ଆସିପାରେ। ଆଉ ରେଜଲ୍ଟ ନିଶ୍ଚିନ୍ତ ଆସିବ ପିଲେ, ଭଲ ବି ହେବ ପିଲେ।